ଓ ମା ମରୁ।
ଛି ଛି, ବା, କଣ କଲୁ ଲୋ ତୁ? ମୋ ଉପରକୁ କାଇଁ ଅଣ୍ଡା ଛାଟିଲୁ?
ଆରେ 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 ଆରେ, ଇଏ ଚଗଲାଟା ହଇବେ ଧଡ଼ିଆ କଣରୁ। ଇଏ କଣ ବେ? ଇଏ ତମ ବାପ ଝିଅ ମୁଣ୍ଡକୁ କଣ ବିଛା କାମୁଡୁଛି ନା ବେ? ଇଏ ଅଣ୍ଡା ଗୋଟା ବା 10 ଟଙ୍କା ଲେଖାଏ ହେଲାଣି। ଇଏ
ହେଇଯାଉ, ଯେତେ ନଷ୍ଟ ହବାର ହେଇଯାଉ ଲୋ ନନା। ଏଇ ଫଟା ଅଣ୍ଡା ଭିତରୁ ଆମେ ବା ଦିଟା ମୁଦି ପାଇବୁ। ଆମ ଭାଗ୍ୟ ବଦଳିଯିବ, ଆମ ଚେହେରା ବି ବଦଳିଯିବ। ତୁ ବା ଆମକୁ ଆଉ ଚିହ୍ନି ପାରିବୁ ନାହିଁ।
ଆରେ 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 ଆରେ, ଇଏ ଚଗଲାଟା ହଇବେ ଧଡ଼ିଆ କଣରୁ। ଇଏ ଅଣ୍ଡା ଭିତରେ ମୁଦି କୁଆଡୁ ଆସିବ ବେ?
ଘଟଣାଟା ଶୁଣିଲ ନା? କୁକୁଡ଼ା ଫାର୍ମର ମାଲିକ କୁକୁଡ଼ା ମାନଙ୍କୁ ଦାନା ଦଉଥିବା ସମୟରେ ମାଲିକ ହାତରୁ ମୁଦି ଦିଟା କୁକୁଡ଼ା ଦାନାରେ ମିଶିଗଲା। ଆଉ ତାପରେ କୁକୁଡ଼ା ମାନେ ସେ ଦାନା ସହିତ ମୁଦିକୁ ଗିଳିଦେଲେ, ଆଉ ସେ ମୁଦି ଯାଇ ଅଣ୍ଡାରେ ରହିଲା। ଆଉ ଆମେ ଅଣ୍ଡା ଫଟେଇ ସେ ମୁଦି ବାହାର କରିବୁ। କଣ ନା, ସିଷ୍ଟମଟା ଠିକ ଅଛି ତ?